ଏହି 2 ଦିନରେ କଟକର କ୍ଷତି 500 କୋଟି। ଦର୍ଶକ ବନ୍ଧୁ, ଅଧା ଓଡ଼ିଶାକୁ ଖାଦ୍ୟ ସାମଗ୍ରୀ ଯୋଗାଉଥିବା କଟକର ମାଲଗୋଦାମରେ 4 ଦିନ ହେଲା ତାଲା ଝୁଲିଛି। ଦର୍ଶକ ବନ୍ଧୁ, ଦଶହରା, ଦଶହରା ପରେ ଭସାଣି, ଭସାଣି ପରେ ଗଣ୍ଡଗୋଳ, ତାପରେ କର୍ଫ୍ୟୁ। ଦର୍ଶକ ବନ୍ଧୁ, ଏମିତି 4 ଦିନ ହେଲା ମାଲଗୋଦାମରେ ତାଲା ପଡ଼ିଛି। କୁମାର ପୂର୍ଣ୍ଣିମା ପାଇଁ ଯେଉଁଠି କପଡ଼ା ବଜାର ଉଛୁଳି ପଡ଼ିଥାନ୍ତା, ସେଇଠି ନୀରବତା ଛାଇ ଯାଇଛି। ପନିପରିବା ବଡ଼ ବଜାର ଛତ୍ର ବଜାର ଆଜି ଦିନ ତମାମ ଖାଁ ଖାଁ ରହିଛି। ଦର୍ଶକ ବନ୍ଧୁ, ଯାହା ଖବର ଆସୁଛି, 4 ଦିନ ମାଲଗୋଦାମ ବନ୍ଦ, ବଜାର ସାମଗ୍ରୀ ବା ଖାଦ୍ୟ ସାମଗ୍ରୀରେ ସଙ୍କଟ ଆଶଙ୍କା, ଫିକା ପଡ଼ିଛି କୁମାର ପୂର୍ଣ୍ଣିମା ବଜାର। ଏସବୁ ଭିତରେ 500 କୋଟି ଟଙ୍କାର କାରବାର ଠପ୍ ହୋଇପଡ଼ିଛି। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ରାଜଧାନୀ କୁହାଯାଉଥିବା କଟକକୁ ନୀତି ବଡ଼ ଡାକ୍ତରଖାନାକୁ ସ୍ୱାସ୍ଥ୍ୟ ସେବା ପାଇଁ ଧାଇଁ ଆସନ୍ତି କୋଣ ଅନୁକୋଣରୁ ଲୋକ। ଏସ୍ସିବି ମେଡିକାଲ ସମେତ ସରକାରୀ ଓ ଅଧିକାଂଶ ଘରୋଇ ନର୍ସିଂହୋମ ଯେଉଁଠି ରୋଗୀ ହାଉଜାଉ ହୁଅନ୍ତି, ସେସବୁ ସ୍ଥାନ ବି ଖାଲି ପଡ଼ିଛି। କାରଣ କଟକ ଜଳୁଛି, କଟକରେ କର୍ଫ୍ୟୁ ଲାଗିଛି। ଦର୍ଶକ ବନ୍ଧୁ, ଆଜିକା ସମୟରେ ୟୁପିଆଇ ମାଧ୍ୟମରେ ଅଧିକାଂଶ କାରବାର ଚାଲୁଥିବା ବେଳେ ଇଣ୍ଟରନେଟ୍ ସେବା ବାଧାପ୍ରାପ୍ତ ହୋଇଛି। କେହି ତ କଟକକୁ ଆସୁନାହାନ୍ତି, ଆଉ ଯେଉଁମାନେ ଅଛନ୍ତି ୟୁପିଆଇ ମାଧ୍ୟମରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ସେମାନେ ବି କରିପାରୁନାହାନ୍ତି, କାରଣ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ୟୁପିଆଇ କାରବାର ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ୟୁପିଆଇ କାରବାର ହୋଇପାରିନଥିବାରୁ ବ୍ୟବସାୟୀ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ପାଇଛି। ଫଳରେ ସହରର ପୁରା ବ୍ୟବସାୟିକ କାରବାର ଠପ୍ ହୋଇଯାଇଛି। ଏଥିଯୋଗୁଁ ପ୍ରାୟ 500 କୋଟି ଟଙ୍କା କ୍ଷତି ହୋଇଥିବା ଆକଳନ କରାଯାଉଛି। ଦର୍ଶକ ବନ୍ଧୁ, କେହି କେହି ତ କହୁଛନ୍ତି କଟକର କ୍ଷତି ଏବେ 500 କୋଟି। Bureau report, Odisha Bhaskar.